ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 17ଟି ନୂଆ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଦୁଇଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେଥିରେ 1650 କୋଟି ଟଙ୍କା ନିବେଶ ହେବ ଏବଂ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 4500ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ଏହି ସମସ୍ତ ପ୍ରକଳ୍ପ ଲାଗି ପ୍ରସ୍ତାବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ।
ଆଜିର ପରବର୍ତ୍ତୀ ଖବର, 3 କୋଟି ଲୋକଙ୍କୁ ଘର, ଡିବିଟିରେ 28 ଲକ୍ଷ କୋଟି ସ୍ଥାନାନ୍ତର। ମୋଦି ସରକାରଙ୍କ ଗତ 9 ବର୍ଷର ଶାସନକାଳ ମଧ୍ୟରେ ଦେଶର ବିକାଶ ଦ୍ରୁତ ଗତିରେ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଆୟୋଜିତ ଗ୍ଲୋବାଲ ବିଜନେସ୍ ସମିଟ୍ରେ ଉଦ୍ବୋଧନ ଦେଇ କହିଛନ୍ତି। ଗତ 9 ବର୍ଷ ମଧ୍ୟରେ 3 କୋଟି ଲୋକଙ୍କୁ ଘର ପ୍ରଦାନ କରାଯାଇଛି। ଆକାଂକ୍ଷିତ ଜିଲ୍ଲାଗୁଡ଼ିକ ନିକଟରେ ଥିବା ସାମର୍ଥ୍ୟର ପୂର୍ଣ୍ଣ ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ପରବର୍ତ୍ତୀ ଖବର, କଟକରେ ସେନାବାହିନୀ ଅଗ୍ନିପଥ ନିଯୁକ୍ତି ରାଲି। ସେପଟେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାରେ ସେନାବାହିନୀ ନିଯୁକ୍ତି ରାଲି ଫେବୃଆରୀ 16 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ କଟକରେ ଅନୁଷ୍ଠିତ ହେବ। ଏହି ରାଲି ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ପ୍ରବେଶିକା ଅନଲାଇନରେ କରାଯିବ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେନାରେ ଭର୍ତ୍ତି ପାଇଁ ରାଲି କରାଯିବ। ଏଥିନିମନ୍ତେ କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ, ଭଦ୍ରକ ଜିଲ୍ଲାମାନଙ୍କରେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟେଜକୁ ଆସିଲେନି ନିଶା ମହାରଣା, ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ସେପଟେ ଯାତ୍ରା ପେଣ୍ଡାଲକୁ ଆସିଲେ ନାହିଁ ବିବାଦୀୟ ଆଇଟମ୍ ଗର୍ଲ ନିଶା ମହାରଣା। ନିଶାକୁ ନ ପାଇ ଦର୍ଶକଙ୍କ ମୁଣ୍ଡରେ ପଡ଼ିଲା ପିତ। ଯାତ୍ରା ଦେଖିବାକୁ ଆସି ନିରାଶ ହେବା ପରେ ଚେୟାର ଭାଙ୍ଗିଲେ ଦର୍ଶକ। ରଣକ୍ଷେତ୍ର ପାଲଟିଲା ଯାତ୍ରାସ୍ଥଳ। ଶେଷରେ ଯାତ୍ରା ବନ୍ଦ କଲା କମିଟି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧିକ କାନପୁର ଖେଳ ପଡ଼ିଆରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ 16ଟି ପ୍ରକଳ୍ପକୁ ନୀତିଗତ ଅନୁମୋଦନ ପ୍ରଦାନ କରାଯାଇଛି। ରାଜ୍ୟ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଓଡ଼ିଶାର ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେପଟେ ବୈଠକରେ ଅନୁମୋଦନ ହାସଲ କରିଥିବା ଏହି ପ୍ରକଳ୍ପ ଜରିଆରେ 240 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସେଗୁଡ଼ିକ କାର୍ଯ୍ୟକାରୀ ହେଲେ ଓଡ଼ିଶାରେ 3020 ଜଣଙ୍କୁ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି।
ଆଜିର ପରବର୍ତ୍ତୀ ଖବର, ଆଜି ମହାଶିବରାତ୍ରି। ରାତି 10ଟାରେ ଉଠିବ ମହାଦୀପ। ଆଜି ଶନିବାର ମହାଶିବରାତ୍ରି। ଶ୍ରଦ୍ଧାଳୁମାନେ ପାଳନ କରିବେ ପବିତ୍ର ଜାଗର ବ୍ରତ। ରାଜ୍ୟର ପ୍ରାୟ ସବୁ ପ୍ରସିଦ୍ଧ ଶିବ ମନ୍ଦିରରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବ। ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ବି ରାତି 10ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ। ଏଥିପାଇଁ ଆଜି ରାତିରୁ ସବୁଆଡ଼େ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଜ୍ୟର ବହୁ ସ୍ଥାନରେ ଶିବ ମନ୍ଦିରମାନଙ୍କରେ ବିଧି ଅନୁସାରେ ଜାଗର ମେଳା ଅନୁଷ୍ଠିତ ହେଉଥିବା ବେଳେ ଅନନ୍ୟ ମନ୍ଦିରରେ ଭଜନ ସମାରୋହ, ଅଷ୍ଟପ୍ରହରୀ ନାମଯଜ୍ଞ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ। ଆଜିର ପରବର୍ତ୍ତୀ ଖବର, 12ଟି ଚିତାଙ୍କୁ ନେଇ ଭାରତ ଅଭିମୁଖେ ବାହାରିଲା ବାୟୁସେନାର ଗ୍ଲୋବ୍ ମାଷ୍ଟର। ଦକ୍ଷିଣ ଆଫ୍ରିକାରୁ ଆସୁଥିବା 12ଟି ଚିତା ଆଜି ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ବାୟୁସେନାର C-17 globe master ବିମାନ ଆସନ୍ତାକାଲି ସୁଦ୍ଧା ଭାରତରେ ପହଞ୍ଚିବ। ଏହି ଚିତାମାନଙ୍କୁ କ୍ୟୁନୋ ନ୍ୟାସନାଲ ପାର୍କରେ ଛଡ଼ାଯିବ।
ପରବର୍ତ୍ତୀ ଖବର, ଆଜି ବସିବ ବୈଠକ, କରାଯିବ ବଡ଼ ଘୋଷଣା। ସେପଟେ ଆଜି ଅନୁଷ୍ଠିତ ହେବ 49ତମ ଜିଏସ୍ଟି କାଉନସିଲ୍ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ସାଧାରଣ ବଜେଟ୍ ଉପସ୍ଥାପନା ପରେ ଏହା ହେବ ପ୍ରଥମ ବୈଠକ। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପାନ ମସଲା ଏବଂ ଗୁଟଖା କମ୍ପାନୀଗୁଡ଼ିକ ଉପରେ ଟିକସ ଏବଂ ଟ୍ରିବ୍ୟୁନାଲ ଗଠନ ରିପୋର୍ଟ ଉପରେ ଆଲୋଚନା କରାଯିବ। ସେହିପରି ଅନଲାଇନ୍ ଗେମିଂ ଉପରେ ଜିଏସ୍ଟି ଲାଗିପାରେ। ଜିଏସ୍ଟି ପରିଷଦରେ ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ ସାମିଲ ହେବେ। ଅନ୍ୟପଟେ ଜିଏସଟି ସଂଗ୍ରହ ଜାନୁଆରୀ ମାସରେ 1.55 ଲକ୍ଷ କୋଟିରୁ ଅଧିକ ହୋଇଛି। ଆଜି ଏହାରି ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଖବର ଆସିଛି।
ଆଜିର ପରବର୍ତ୍ତୀ ଖବର, ଆଜିଠୁ ବେଦବ୍ୟାସ ଜାଗର ମେଳା, 10 ପ୍ଲାଟୁନ୍ ପୋଲିସ ଓ 100 ଗୃହରକ୍ଷୀ ମୁତୟନ। ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯିବ। ଏନେଇ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ଼, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ବେଦବ୍ୟାସ ପୀଠରେ ଚାଲୁଥିବା ମେଳାକୁ ଏ ବର୍ଷ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ ଜାପାନ ମିଳିତ ସମରାଭ୍ୟାସ ଆରମ୍ଭ। ଭାରତ ଓ ଜାପାନର ସୈନ୍ୟବାହିନୀ ଆଜିଠାରୁ ଚତୁର୍ଥ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଜାପାନର ସିଗା ପ୍ରଦେଶର ଇମାଜୁ କ୍ୟାମ୍ପରେ ଏକ୍ସ ଧର୍ମ ଗାର୍ଡ଼ିଆନ ନାମରେ ଆୟୋଜିତ ଏହି ସମରାଭ୍ୟାସ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଏହି ସମରାଭ୍ୟାସରେ ଉନ୍ନତ ଯୁଦ୍ଧ କୌଶଳ ଅବଲମ୍ବନ କରାଯିବା ସହ ରଣନୀତିକ କୌଶଳର ମଧ୍ୟ ଆଦାନ ପ୍ରଦାନ ହେବ। ଆଜିର ପରବର୍ତ୍ତୀ ଖବର, ବଣୁଆ ହାତୀ ଗ୍ରାମାଭିମୁଖୀ, ଲୋକେ ଆତଙ୍କିତ। 2 ସପ୍ତାହ ହେଲା ଚାରିଘରିଆ ହାତୀ ଦଳ ଭାଗ ଭାଗ ହୋଇ ଅଞ୍ଚଳରେ ଘୁରି ବୁଲୁଥିବା ଦେଖାଯାଉଛି। ଗୋଟିଏ ଦଳ ନିକଟସ୍ଥ ବାରିବନ୍ଧ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ଗ୍ରାମବାସୀ ହାତୀ ଘଉଡ଼ାଇବା ଉଦ୍ୟମ କରି ବିଫଳ ହେଉଛନ୍ତି। ପ୍ରାଣ ଭୟରେ ଆତଙ୍କିତ ରହୁଛନ୍ତି। ଅନ୍ୟ ଦଳଟି ସାପଲହରା ବାନ୍ଦେନା ଜଙ୍ଗଲ ଅଞ୍ଚଳରେ ସ୍ଥାୟୀ ବାସ କରୁଛନ୍ତି। ଖବର, କିମ୍ବଦନ୍ତୀଙ୍କ ନାମରେ 12ଟି ଷ୍ଟାଡିୟମ। ଓଡ଼ିଶା କ୍ରୀଡ଼ା ଇତିହାସ କାହିଁକି ଭାରତୀୟ ଖେଳ ଦୁନିଆରେ ବି ଏହାର ବିରଳ ଦୃଶ୍ୟ ଥିଲା। ଆଜିର ପରବର୍ତ୍ତୀ ଖବର, କିମ୍ବଦନ୍ତୀଙ୍କ ନାମରେ 12ଟି ଷ୍ଟାଡିୟମ। ଓଡ଼ିଶା କ୍ରୀଡ଼ା ଇତିହାସ କାହିଁକି ଭାରତୀୟ ଖେଳ ଦୁନିଆରେ ବି ଏହାର ବିରଳ ଦୃଶ୍ୟ ଥିଲା। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା 12ଟି କ୍ରୀଡ଼ା ଭିତ୍ତିଭୂମିକୁ ଦେଶର କିମ୍ବଦନ୍ତୀ ଖେଳାଳିଙ୍କ ନାମରେ ଏକକାଳୀନ ନାମିତ କରିଦିଆଗଲା। କେବଳ ସେତିକି ନୁହେଁ, ଏହି କିମ୍ବଦନ୍ତୀ ଖେଳାଳିମାନେ ବି ବ୍ୟକ୍ତିଗତ ଭାବେ ହାଜର ହୋଇ ଷ୍ଟାଡିୟମଗୁଡ଼ିକ ଉଦ୍ଘାଟନ କରିବା ଥିଲା ଅପୂର୍ବ ଅବସର। ଆଜିର ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରକୁ ଗଲାଣି ଶ୍ରୀମନ୍ଦିର ନୀତିକାନ୍ତି। ଦିନ 10ଟା ପରେ ମିଳିଲା ମହାପ୍ରଭୁଙ୍କ ଦର୍ଶନ। ବାରମ୍ବାର ନିଷ୍ପତ୍ତି ପରେ ବି ଶ୍ରୀମନ୍ଦିରରେ ନୀତିକାନ୍ତିରେ ଶୃଙ୍ଖଳା ଆସିପାରିନି। ନୀତି ସହିତ ସମ୍ପୃକ୍ତ ସେବାୟତମାନେ ବାରମ୍ବାର ନୀତିକାନ୍ତିରେ ଅହେତୁକ ବିଳମ୍ବ କରୁଥିବାରୁ ମହାପ୍ରଭୁଙ୍କ ସେବା ପୂଜା ପ୍ରଭାବିତ ହେବାରେ ଲାଗିଛି। ଫଳସ୍ୱରୂପ ଭକ୍ତଙ୍କ ଦର୍ଶନ ଠାରୁ ଆରମ୍ଭ କରି ମହାପ୍ରସାଦ ବାହାରିବା ସବୁକିଛି ବିଳମ୍ବ ହେଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 13ଟି ସହରରେ ଉପଲବ୍ଧ ହେଲା ଏୟାରଟେଲ୍ 5G plus. Airtel ପକ୍ଷରୁ ଭବାନୀପାଟଣା, ଢେଙ୍କାନାଳ, ଝାରସୁଗୁଡ଼ା, ପାରାଦୀପ ଓ ବରଗଡ଼ରେ ଏହାର ଅତ୍ୟାଧୁନିକ 5G ସେବାର ଶୁଭାରମ୍ଭ କରାଯାଇଛି। ଏୟାରଟେଲର 5G ସେବାଗୁଡ଼ିକ ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ କାର୍ଯ୍ୟକାରୀ ହୋଇଛି। ଏୟାରଟେଲ୍ 5G plus ସେବାଗୁଡ଼ିକ ଗ୍ରାହକଙ୍କ ପାଇଁ ପର୍ଯ୍ୟାୟକ୍ରମେ ଉପଲବ୍ଧ ହେବ, କାରଣ କମ୍ପାନୀ ଏହାର ନେଟୱାର୍କ ନିର୍ମାଣ କାର୍ଯ୍ୟ ଓ ରୋଲଆଉଟ୍ ସମ୍ପୂର୍ଣ୍ଣ କରିବା କାର୍ଯ୍ୟ ଜାରି ରଖିଛି।
ପରବର୍ତ୍ତୀ ଖବର, ତିନି ବେଆଇନ ଇଟା ଭାଟିରେ ବୁଲିଲା ପ୍ରଶାସନର ବୁଲଡୋଜର, 5 ଲକ୍ଷରୁ ଅଧିକ ଇଟା ଚୁରମାର ହେଲା। ସେପଟେ ବଲାଙ୍ଗୀର ଜିଲ୍ଲା ମୁରିଲିବାହାଲ ତହସିଲ ଅନ୍ତର୍ଗତ ଚଣାବାହାଲ ପଞ୍ଚାୟତ କୁର୍ଲାବାହାଲ ଓ ଶରଧାପୁର ଗାଁରେ ବହୁଦିନରୁ ଚାଲିଥିବା ତିନୋଟି ବେଆଇନ ଇଟା ଭାଟିରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ତିନି ଇଟା ଭାଟିରେ ବୁଲଡୋଜର ଲଗାଇ 5 ଲକ୍ଷରୁ ଅଧିକ ଇଟା ଭାଙ୍ଗି ଚୁରମାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର ଏବେ ମହିଳାମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ଗୋଟିଏ ପଟେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଆହୁରି ଏକ ବର୍ଷ ବାକି ଥିବା ବେଳେ ଏବେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଚାଲୁ ରହିଛି। ଯଦି ତ୍ରିପୁରାଠୁ ଆରମ୍ଭ କରି ଅନ୍ୟ ରାଜ୍ୟରେ ବିଜେପି ସରକାର ଗଠନ କରିବ, ତେବେ ମହିଳାଙ୍କୁ 1000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ତାହା ସହିତ ଝିଅମାନଙ୍କୁ ସ୍କୁଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ନବୀନ ସରକାର ଏବଂ ବିରୋଧୀ ଦଳରେ ବସିଥିବା ଶାସକ ଏବଂ ବିରୋଧୀ ଦଳ ବିଜେପି ମହିଳାମାନଙ୍କୁ ନେଇ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ସେମାନେ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ବଡ଼ ଭେଟି ଦେବେ ଏବଂ ଶାସକ ଦଳ ବିଜେଡ଼ି ମଧ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।